ଆଜି ମୁଇଁ କାଇ ଆମ୍ବିଳା କରୁଛି, ଦେଖୁଥିବେ ଏଇଟା କାଇ। କାଇ ଆମ୍ବିଳା ପାଇଁ ଏଠି ମୁଁ ବସେଇଛି କଳତ। ଦେଖୁଥିବେ, ଏଠି କଳତ ବସେଇଛି, କଳତ ବି ସିଝି ଯାଇଛି। ମୁଁ ହାଇରେ କାଇଟା ପକାଇ ଦେଉଛି। ଦେଖୁଥିବେ, ମୁଁ କାଇ ପକେଇଛି। କାଇ ପକେଇଲା ପରେ ମୁଁ ପକାଉଛି ହଳଦୀ ଗୁଣ୍ଡ। ତାପରେ ପକାଉଛି ଲଙ୍କା ଗୁଣ୍ଡ। ଲୁଣ। ଏବେ ମୁଁ ପକାଉଛି ଆମକୁ ଯେତେ ଆମ୍ବିଳା ଦରକାର ସେତେ ପାଣି। ପକାଇଲା ପରେ ମୁଁ ଗୋଳେଇ ଦେଉଛି ଆଉଟିଲା ପର୍ଯ୍ୟନ୍ତ। ଏବେ ମୁଁ ପକାଉଛି ମାଣ୍ଡିଆ ଚୁନାର ପାଣି। ମୁଁ ଆମ୍ବିଳା ପରଜିବା ପାଇଁ ବସେଇଛି କଡ଼େଇ। ମୁଁ ପକାଉଛି ତେଲ, ଜିରା, ସୋରିଷ। ମୁଁ ଏଠି କାଟିକି ରଖିଛି ଶୁଖିଲା ଲଙ୍କା, ରସୁଣ, କଞ୍ଚା ଲଙ୍କା, ପିଆଜ। ମୁଁ ପକାଉଛି ରସୁଣ। ମୁଁ ପକାଉଛି ଗୋଟେ କଞ୍ଚା ଲଙ୍କା, ଦୁଇଟା ଶୁଖିଲା ଲଙ୍କା। ପିଆଜ। ମୋର ଆମ୍ବିଳା ଆଉଟି ଯାଇଛି, ଏଠି ପିଆଜ ବି ସିଝି ଯାଇଛି। ମୁଁ ବତୁରିକି ରଖିଛି ମାଣ୍ଡିଆ ଚୁନା। ମୁଁ ଆଇରେ ମାଣ୍ଡିଆ ଚୁନା ଗୋଳେଇ ଦେଉଛି।
ଦେଲାରୁ କଥା ହେଲା।
ଦେଖୁଥିବେ, ଏ ମୋର କାଇ ଆମ୍ବିଳା ହେଇଯାଇଛି।